ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣି ସନ୍ଦେହରେ ଜଣେ ମହିଳାଙ୍କୁ ଅଟକ ରଖିଲେ ଜଣେ ଗ୍ରାମବାସୀ। ଏନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିବା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତର ଜେ ରାମପଲ୍ଲୀ ଗ୍ରାମରୁ ଦେଖାଦେଇଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଉକ୍ତ ଗ୍ରାମର ଯୁଧିଷ୍ଠିର ପଳତାଙ୍କ ଦୁଇ ଝିଅ କିଛିଦିନ ଧରି ଦୁରାରୋଗ୍ୟରେ ପୀଡ଼ିତ ଥିଲେ ଏବଂ ବିଭିନ୍ନ ସ୍ଥାନରେ ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇ ଘରେ ଅଛନ୍ତି। ତେବେ ଦୁଇ ଝିଅଙ୍କ ଏଭଳି ଦୁରାରୋଗ୍ୟକୁ ନେଇ ବାପା ମା ଗୁଣି ହୋଇଥିବା ସନ୍ଦେହ କରୁଛନ୍ତି। ଉକ୍ତ ଗ୍ରାମର ସରସ୍ୱତୀ ଗୌଡ଼ ନାମକ ଜଣେ ବୃଦ୍ଧା ମହିଳାଙ୍କୁ ଗୁଣି କରିଥିବା ନେଇ ସନ୍ଦେହ କରି ଗାଁରେ ଯୁଧିଷ୍ଠିରଙ୍କ ପରିବାର ପକ୍ଷରୁ ଦାବି କରାଯିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ପରିସ୍ଥିତି ଅପ୍ରୀତିକର ହେବା ଆଶଙ୍କା କରି ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଥାନାକୁ ଆଣିଥିବା ବେଳେ ଏ ଘଟଣାରେ ଉଭୟ ପରିବାରଙ୍କ ସହ ଆଲୋଚନା କରିବାକୁ ସ୍ଥିର କରିଥିବା ସୂଚନା ମିଳିଛି।
ପଳତା।
କୋଉ ଗାଁ?
ରାମପଲ୍ଲୀ।
କ'ଣ ହେଇଥିଲା ଆଜି? ପୋଲିସ ଆସିଥିଲା, କ'ଣ ଅସୁବିଧା ହେଇଛି?
ପୋଲିସ ହେଲେ ଆଜ୍ଞା, ଏମିତି ଗୋଟେ ମ୍ୟାଟର ହେଇଥିଲା। ସେ ଆମ ପିଲାମାନଙ୍କୁ ଇଏ କରିବା, ତାକୁ ଆମେ ମନା କରିଥିଲୁ, ତୁ ଆସିନା ଆମର ଦ୍ୱାରକୁ।
କ'ଣ କରୁଥିଲେ?
ହଁ, ସିଏ ତା ସୋରିଷ ଝୁଣା, ଧଳା ଝୁଣା, ସେ ଧଳା ସୋରିଷ ସବୁ ଆଣିକି ବୁଣୁଥିଲା।
କିଏ?
ସିଏ ଏଇ ଯେଉଁ ସରସ୍ୱତୀ ଗୌଡ଼।
କ'ଣ କରୁଥିଲେ? ଗୁଣିଆ କରୁଥିଲେ?
ହଁ, ଆମ ପିଲାମାନଙ୍କୁ ସେ ଇଏ କରୁଛି।
କାହାକୁ?
ଦୁଇଟା ମୋର ଝିଅକୁ।
କେମିତି ଜାଣିଲେ ଆପଣ ଗୁଣିଆ ହେଇଛି ବୋଲି?
ହଁ। ତାକୁ ଆମେ ସନ୍ଦେହ କରୁଛୁ ଯେ ତୁ ଆମ ଦୁଆରକୁ ଆସେନା।
ନାଇଁ, ଆପଣ କେମିତି ଜାଣିଲେ ଗୁଣିଆ ହେଇଛି?
ହଁ ଆଜ୍ଞା, ଆମେ ଜାଣିଲୁ ଯେ ତୁ ତାର ଅନୁଭବ ନେଇକି ଆମେ ଦେଖିଲୁ ଯେ ଆମ ଗାଁର ପ୍ରତ୍ୟେକ ଲୋକ ତାର ଅଭିନୟ ଜାଣିଛନ୍ତି। ତେଣୁକରି ସେ ମେମ୍ବରଙ୍କୁ ବା କୌଣସି କହିଲେ ତମେ ବୁଝ, ସେ କଥା ବୁଝିବ।
କ'ଣ ଏବେ ଡିମାଣ୍ଡ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଏ ଏରିଆକୁ ସେ ଆସିବନି। ଆଉ ଆମର କୌଣସି ଯଦି ପିଲାମାନଙ୍କର କ'ଣ ଦେହ ପା କ'ଣ ଯଦି ଇଏ ହେଲା, ତାକୁ ଆମେ ଡାଇରେକ୍ଟ କରୁ। ଆଉ ଆମର କ୍ଷତିପୂର୍ଣ୍ଣ ଦେବା ସେ ପିଲାମାନଙ୍କୁ। ତାକୁ ଆମେ ମନା କରିଥିଲୁ, ତୁ କାହିଁ ସୋରିଷ ଏଇଠି ତୋ ବାପାର ଜାଗା କି?
ଆମେ ତ ଥିଲୁ, ସେ ପିଲାମାନେ ଦେଖିଛନ୍ତି ନା।
ଇଏ ତୋ ବାପାର ଜାଗା କି ତୁ ଆସି ସୋରିଷ ବୁଣୁ ଶନିବାର ମଙ୍ଗଳବାର?
ମୋ ନାଁ କାଜଲ ପଳତା, ମୁଁ ରାମପଲ୍ଲୀରେ ରୁହେ।
କ'ଣ ପାଇଁ ଆଜି ପୋଲିସ ଆସିଥିଲେ? କ'ଣ ଅସୁବିଧା ହେଇଛି?
ସେ ସରସ୍ୱତୀ ଗୌଡ଼ ମୋ ଭଉଣୀମାନଙ୍କୁ ଗୁଣିଆ କରିଥିଲା ବୋଲି ସେଥିପାଇଁ ଆମର ଟିକେ ପାଟିତୁଣ୍ଡ ହେଇଥିଲା। ଆମ ବାବା ହରା, ଆମ ବଡ଼ ବାପା ହରା, ଆମ ବୋଉ, ଆମ ବାବା ସମସ୍ତେ ଯାଇ ଟିକେ ଝଗଡ଼ା କହିଥିଲେ ତ ତାକୁ, ସେଥିପାଇଁ ବୋଲି ପୋଲିସ ଆସିଥିଲେ।
କ'ଣ କେମିତି ଗୁଣିଆ ହେଇଛି ବୋଲି ଆପଣ ଜାଣିଲେ?
ଯେତେବେଳେ ଆମେ ମେଡ଼ିକାଲ ନେଲୁ, ଡକ୍ଟର କିଛି ବି ମାନେ ତାହାର ଟ୍ରିଟମେଣ୍ଟ କିଛି ବି କହିପାରିଲେନି। ତ ଆମର ସନ୍ଦେହ ହେଲା, ଆମେ ଗାଁ ଗହଳି ଲୋକ ନା, ସେଥିପାଇଁ ଆମର ସନ୍ଦେହ ହେଲା ତ ଗୁଣିଆ ହେଇଥିବା ପ୍ରକୃତରେ। ତ ଆମେ ଯେତେବେଳେ ଗୁଣିଆ ପାଖକୁ ନେଲୁ, ସେ କନଫର୍ମ କରି କହିଲା ଯେ ଗୁଣିଆ ହିଁ ହେଇଛି।
ଏବେ ଆପଣ ଗୁଣିଆକୁ ବିଶ୍ୱାସ କରୁଛନ୍ତି ଆଜିକା ଯୁଗରେ?
ମୁଁ ତ ବିଶ୍ୱାସ କରିନଥିଲି, କିନ୍ତୁ ମୁଁ ନିଜ ରିଏଲ୍ ଲାଇଫ୍ରେ ହେଲେ ହିଁ ଜଣେ ଜାଣିପାରିବ ଯେ ତା ପ୍ରକୃତରେ ନିଜ ଜୀବନରେ ହେଲେ ହିଁ ସେ ଜାଣିପାରିବ ରିଏଲ୍ ଲାଇଫ୍ରେ ତାହା ହେଲା ବୋଲି। ତ ମୋ ଭଉଣୀମାନଙ୍କର ସେମିତି ହେବା ଯୋଗୁଁ ମୁଁ ମୋ ସାମ୍ନାରେ, ଆଖି ସାମ୍ନାରେ ହେଲାକୁ ମୁଁ ବିଶ୍ୱାସ କଲି।